ବର୍ତ୍ତମାନର ବଡ଼ ଖବର, ଫାସ୍ଟ୍ୟାଗ୍ର ଶେଷ ତାରିଖ 2021 ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଫାସ୍ଟ୍ୟାଗ୍ ବ୍ୟବହାର କରି ଜାତୀୟ ରାଜପଥରେ ଆଦାୟ ହେଉଥିବା ଟୋଲ୍ ଦେୟର ଶେଷ ତାରିଖ 2021 ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ବୃଦ୍ଧି କରିଛି। ପୂର୍ବରୁ ଏହାର ଶେଷ ତାରିଖ ଥିଲା 2021 ଜାନୁଆରୀ 1 ତାରିଖ। ଟୋଲ୍ ପ୍ଲାଜାରେ ଦେୟ ପୈଠ କରିବା ନିମନ୍ତେ ପ୍ରତ୍ୟେକ ଚାରିଚକିଆ ଓ ବ୍ୟବସାୟିକ ଯାନବାହନ ନିମନ୍ତେ ଫାସ୍ଟ୍ୟାଗ୍ ଲଗାଇବା ନିମନ୍ତେ ଏନ୍ଏଚ୍ଏଆଇ ଜାନୁଆରୀ 1କୁ ଶେଷ ତାରିଖ ବୋଲି ପୂର୍ବରୁ ଘୋଷଣା କରିଥିଲା। ଏହି ନିୟମ ଅନୁସାରେ ସବୁ ଟୋଲ୍ ପ୍ଲାଜାର ମାତ୍ର ଗୋଟିଏ ଲେନ୍କୁ ଛାଡ଼ି ଅନ୍ୟ ସବୁଗୁଡ଼ିକୁ ଫାସ୍ଟ୍ୟାଗ୍ ଲେନ୍ କରାଯିବ। ଟୋଲ୍ ଦେୟ ବାବଦକୁ ନଗଦ ଟଙ୍କା ଦେଉଥିବା ଯାନବାହନ ମାଲିକଙ୍କୁ ଟୋଲ୍ ଦେୟର ଦୁଇଗୁଣ ଅର୍ଥ ପୈଠ କରିବାକୁ ପଡ଼ିବ। ଏହା ଅଣ ଫାସ୍ଟ୍ୟାଗ୍ ଲେନ୍ ମଧ୍ୟ ଦେଇ ଯିବାକୁ ଥିବା ଯାନବାହନ ପ୍ରତି ଲାଗୁ ହେବ। ସମ୍ପ୍ରତି ଫାସ୍ଟ୍ୟାଗ୍ ଜରିଆରେ ପ୍ରାୟ 75%ରୁ 80% ଟୋଲ୍ ଦେୟ ଆଦାୟ ହେଉଥିବା କଥା ଏକ ବିବୃତ୍ତିରେ ଏନ୍ଏଚ୍ଏଆଇ କହିଛି। କିନ୍ତୁ ଫେବୃଆରୀ 15 ତାରିଖଠାରୁ ତାହାକୁ 100% ନଗଦ ଅର୍ଥରହିତ କରାଯିବ। ପରବର୍ତ୍ତୀ ଖବର, କୋଭିଡ ଟିକା। ଦେଶର ସବୁ ରାଜ୍ୟରେ ଜାନୁଆରୀ 2ରୁ ଆରମ୍ଭ ହେବ ଡ୍ରାଏ ରନ୍। ନୂଆବର୍ଷ ଆସିବା ସହିତ ଦେଶରେ ଏବେ କରୋନା ଟିକାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 2021 ପ୍ରଥମ 2ରୁ 3 ମାସ ମଧ୍ୟରେ ଟିକା ଆସିଯିବାର ସମ୍ଭାବନା ରହିଛି। ଏଥିସହିତ ଜାନୁଆରୀ 2ରୁ ଦେଶର ସବୁ ରାଜ୍ୟରେ କରୋନା ଟିକାର ଡ୍ରାଇ ରନ୍ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଇତିମଧ୍ୟରେ ଦେଶର ଚାରୋଟି ରାଜ୍ୟରେ ଏଭଳି ଡ୍ରାଇ ରନ୍ କରାଯାଇଛି, ଯେଉଁଥିରେ ପଞ୍ଜାବ, ଆସାମ, ଗୁଜରାଟ ଓ ଆନ୍ଧ୍ରପ୍ରଦେଶ ରହିଛି। ଏହି ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ସଫଳ ରହିଛି। ଏହାପରେ ସମଗ୍ର ଦେଶରେ ଏହି ଡ୍ରାଏ ରନ୍ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଡ୍ରାଏ ରନ୍ରେ ରାଜ୍ୟର ଦୁଇଟି ସହର ଚିହ୍ନଟ କରିବାକୁ ହେବ। ଏହି ଦୁଇଟି ସହରରେ ଟିକା ପହଞ୍ଚାଇବା, ହସ୍ପିଟାଲ ପର୍ଯ୍ୟନ୍ତ ଯିବା, ଲୋକମାନଙ୍କୁ ଡାକିବା ସହିତ ଟିକା ଦେବାର ପୂରା ପ୍ରକ୍ରିୟା ପାଳନ କରାଯିବ। ଏଥିସହିତ ସରକାର କରୋନା ଟିକାକୁ ନେଇ କୋଭିନ୍ ମୋବାଇଲ ଆପ୍ ତିଆରି କରିଛନ୍ତି। ଏହାଦ୍ୱାରା ମଧ୍ୟ ପରୀକ୍ଷଣ କରାଯାଇପାରିବ। ଡ୍ରାଏ ରନ୍ ଦ୍ୱାରା ଯେଉଁମାନଙ୍କୁ ଟିକା ଦେବାକୁ ହେବ, ସେମାନଙ୍କୁ ଏସ୍ଏମ୍ଏସ୍ ପଠାଯିବ। ଏହାପରେ ଅଧିକାରୀଙ୍କଠାରୁ ନେଇ ସ୍ୱାସ୍ଥ୍ୟକର୍ମୀ ପର୍ଯ୍ୟନ୍ତ ସମସ୍ତେ ଟିକା ପ୍ରଦାନ ଉପରେ କାମ କରିବେ। ପରବର୍ତ୍ତୀ ଖବର, ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରିବନି ସିନେମା ହଲ୍। ଦୀର୍ଘ 9 ମାସ ପରେ ସିନେମା ହଲ୍ ଖୋଲିବା ନେଇ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି। ଜାନୁଆରୀରୁ 50% କ୍ଷମତା ସହ ହଲ୍ଗୁଡ଼ିକ ଖୋଲାଯାଇ ପାରିବ ବୋଲି ଗାଇଡ୍ଲାଇନ୍ ଜାରି ହୋଇଛି। କିନ୍ତୁ ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ହଲ୍ ଖୋଲିପାରିବନି ବୋଲି ସ୍ପଷ୍ଟ କରିଛନ୍ତି ହଲ୍ ମାଲିକମାନେ। ପ୍ରଥମତଃ ହଲ୍ଗୁଡ଼ିକ ଦୀର୍ଘଦିନ ହେବ ବନ୍ଦ ଥିବାରୁ ସାନିଟାଇଜ୍ କରାଯିବ। ଏହାପରେ ସମସ୍ତ ବୈଦ୍ୟୁତିକ ତଥା ଅନ୍ୟାନ୍ୟ ଉପକରଣ ନିରୀକ୍ଷଣ କରାଯିବ ବୋଲି ହଲ୍ ମାଲିକମାନେ କହିଛନ୍ତି। ଏଥିପାଇଁ ସମୟ ଲାଗିବ। ଶ୍ରୀୟା ଟକିଜ୍ ମ୍ୟାନେଜର ରବୀନ୍ଦ୍ର କୁମାର ସାହୁ କହିଛନ୍ତି, ସାଧାରଣତଃ ଏବେ ଚଳଚ୍ଚିତ୍ରଗୁଡ଼ିକ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଛି। ଏଣୁ ହଲ୍ ଖୋଲିବା ପୂର୍ବରୁ ଆମେ ମୁମ୍ବାଇକୁ ଯୋଗାଯୋଗ କରିବୁ। ଯଦି ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଥାଏ, ତେବେ ଯାଇ ଖୋଲିବୁ, ନହେଲେ ହଲ୍ ଖୋଲି କିଛି ଲାଭ ନାହିଁ। ଅନ୍ୟପଟେ 50% ଗ୍ରାହକଙ୍କୁ ନେଇ ହଲ୍ ଖୋଲିବାକୁ ପଡ଼ିବ। ଏଣୁ ହଲ୍ ଖୋଲିବା ପୂର୍ବରୁ ସିଟିଂ ବ୍ୟବସ୍ଥା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଏଣିକି ସମ୍ପୂର୍ଣ୍ଣ ମାଗଣା। ଜାନୁଆରୀ 1 ତାରିଖ ତଥା ଆଜିଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ। ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଆଉ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ରିଲାଏନ୍ସ ଜିଓ ଗୁରୁବାର ଦିନ ଘୋଷଣା କରି କହିଛି ଯେ ଏହା ପୁଣି ଥରେ ସମସ୍ତ ଅଫ୍ ନେଟ୍କୁ ଘରୋଇ କରିବା ସହ ଭଏସ୍ କଲ୍କୁ ମାଗଣା ଉପଲବ୍ଧ କରାଇବ। ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ, ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ ଗ୍ରାହକମାନଙ୍କୁ ମାତ୍ର 3000 ସେକେଣ୍ଡ ପାଇଁ ମାଗଣାରେ ଉପଲବ୍ଧ ହେଉଥିଲା। 3000 ସେକେଣ୍ଡରୁ ଅଧିକ ସମୟ ପାଇଁ ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଦେୟ ଦେବାକୁ ପଡ଼ୁଥିଲା। ତେବେ ଜାନୁଆରୀ 1 ତଥା ଆଜିଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍, ଅର୍ଥାତ୍ ଅସୀମିତ ସମୟ ପାଇଁ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ ବୋଲି ଆଜି ଜିଓ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମେ ପୂର୍ବରୁ ମାଟ୍ରିକ ପରୀକ୍ଷା ସମ୍ଭାବନା କମ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ସାଧାରଣ ପରିଷଦ ବୈଠକରେ 2021 ମାଟ୍ରିକ ପରୀକ୍ଷା ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଏଭଳି ସ୍ଥିତିରେ ବାସ୍ତବରେ ମେ ମାସ ପୂର୍ବରୁ ମାଟ୍ରିକ ପରୀକ୍ଷା ହେବାର ସମ୍ଭାବନା ଆଉ ଦେଖାଯାଉ ନାହିଁ। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ହ୍ରାସ, ମାଟ୍ରିକ ପରୀକ୍ଷା ଆୟୋଜନ ସମୟ, ପରୀକ୍ଷାରେ କେତେ ପ୍ରଶ୍ନ ଆସିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲେ ବି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନଥିଲା। ଏବେ କୋର୍ସ 30% ହ୍ରାସ କରାଯାଇଥିବା ବେଳେ ଆଉ କିଛି କୋର୍ସ ହ୍ରାସ କରିବାକୁ ମତ ପ୍ରକାଶ ପାଇଥିଲା।
ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟର ମୋଟ ନମ୍ବର 100 ବଦଳରେ 80 କରିବା, ପ୍ରଶ୍ନପତ୍ରରେ ସବଜେକ୍ଟିଭ, ଅବଜେକ୍ଟିଭ ପ୍ରଶ୍ନ ପରିମାଣ, ସହଜ ପ୍ରଶ୍ନପତ୍ର ଇତ୍ୟାଦି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା ବର୍ଷଠାରୁ ହାଇସ୍କୁଲ ପାଠ୍ୟକ୍ରମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବୋର୍ଡର ବାର୍ଷିକ ବଜେଟକୁ ଗୃହୀତ କରାଯାଇଥିଲା। ପରବର୍ତ୍ତୀ ଖବର, ଏଣିକି କେବଳ ଏସ୍ସିବିରେ କୋଭିଡ ଚିକିତ୍ସା, ଅନ୍ୟ ଛଅ କୋଭିଡ ହସ୍ପିଟାଲ ବନ୍ଦ, ଛଟେଇ ହେଲେ 700 କର୍ମଚାରୀ। ସରକାରୀ ଖର୍ଚ୍ଚରେ ଚାଲୁଥିବା କଟକର ସବୁ ଘରୋଇ କୋଭିଡ ହସ୍ପିଟାଲକୁ ବନ୍ଦ କରିଦିଆଗଲା। ସେଠାରେ ଆଉ ନୂଆ ରୋଗୀ ଆଡମିସନ ହୋଇପାରିବେ ନାହିଁ। ବର୍ତ୍ତମାନ ଯେଉଁ ରୋଗୀ ସେଠାରେ ଚିକିତ୍ସିତ ହେଉଛନ୍ତି, ସେମାନେ ସୁସ୍ଥ ହେବା ଯାଏଁ ସେଠାରେ ରହି ଚିକିତ୍ସିତ ହେବେ। ଏଣିକି କଟକରେ କେବଳ କଟକ ବଡ଼ ମେଡିକାଲ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ସରକାରୀ ଖର୍ଚ୍ଚରେ ରୋଗୀଙ୍କୁ ଚିକିତ୍ସା କରାଯିବ। କଟକରେ ସରକାରୀ ଖର୍ଚ୍ଚରେ ଯେଉଁସବୁ ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କୁ ଚିକିତ୍ସା କରାଯାଉଥିଲା, ସେଥିରୁ ପୂର୍ବରୁ ସନ୍ ହସ୍ପିଟାଲରେ ରୋଗୀ ଚିକିତ୍ସା ବନ୍ଦ କରିଦିଆଯାଇଥିବା ବେଳେ ଏବେ ଜଗତପୁରର ସଦ୍ଗୁରୁ, କଟକ ସହରରେ ଥିବା ଅଶ୍ୱିନୀ, ସୃଷ୍ଟି, ସାଉଥ ପଏଣ୍ଟ ଓ ଆଠଗଡ଼ରେ ଥିବା ଜିଏମ୍ସିଆର୍ରେ କୋଭିଡ ରୋଗୀ ଚିକିତ୍ସା ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହା ସହିତ ଏହିସବୁ କୋଭିଡ ହସ୍ପିଟାଲରେ ଠିକାରେ ସରକାରଙ୍କ ପକ୍ଷରୁ ନିୟୋଜିତ 700 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ପରବର୍ତ୍ତୀ ଖବର, ଓବିସି ସଂରକ୍ଷଣ ପାଇଁ ନବୀନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ରାଜ୍ୟ ସରକାର ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାର ସ୍ଥାନ ସଂରକ୍ଷଣ କରିବାକୁ ପ୍ରସ୍ତାବିତ ସଂକଳ୍ପ କ୍ୟାବିନେଟ୍ରେ ପାରିତ କରିବା ପରିପ୍ରେକ୍ଷୀରେ ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣିଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଦୀର୍ଘଦିନର ଅନୁରୋଧ ତଥା ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କୁ ଚାକିରି କ୍ଷେତ୍ରରେ ଓ ସାମାଜିକ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଏସ୍ଇବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ଦେବା ପାଇଁ ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ଏ ବାବଦରେ ପୂର୍ବରୁ ଦୁଇଥର, ଅର୍ଥାତ୍ ଜାନୁଆରୀ 15, 2020 ଏବଂ ଜୁଲାଇ 25, 2019ରେ ଲେଖିଥିବା ପତ୍ରକୁ ସଂଲଗ୍ନ କରି ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ଫେବୃଆରୀ 12, 2020ରେ ବ୍ୟାକୱାର୍ଡ କ୍ଲାସ୍ କମିଶନ ଗଠନ କରିଛନ୍ତି। ମାତ୍ର ଏହି ଆୟୋଗର ରିପୋର୍ଟ ଏପର୍ଯ୍ୟନ୍ତ ଦାଖଲ ହୋଇନଥିବା ବେଳେ ଓବିସି ବର୍ଗ ପାଇଁ ସଂରକ୍ଷଣର ଅନୁରୋଧ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ପରବର୍ତ୍ତୀ ଖବର, ଏନକାଉଣ୍ଟରରେ ତିନି ଆତଙ୍କୀ ସଫା, ପରିବାର ଲୋକେ କହିଲେ ସେମାନେ ନିର୍ଦ୍ଦୋଷ। ଜମ୍ମୁ କଶ୍ମୀର ଶ୍ରୀନଗରର ବାହ୍ୟ ଅଞ୍ଚଳରେ ପୁଲିସ ଏନକାଉଣ୍ଟରରେ ତିନି ଆତଙ୍କୀ ନିପାତ ହୋଇଛନ୍ତି। ତେବେ ଏହି ଏନକାଉଣ୍ଟରକୁ ନେଇ ବିବାଦ ଦେଖାଦେଇଛି। ଏନକାଉଣ୍ଟର କିଛି ଘଣ୍ଟା ପରେ ମୃତକଙ୍କ ପରିବାର ଲୋକେ ଏହାକୁ ଫେକ୍ ଏନକାଉଣ୍ଟର ବୋଲି କହିଛନ୍ତି। ଏହାସହ ପୁଲିସ ନିର୍ଦ୍ଦୋଷଙ୍କୁ ମାରି ସେମାନଙ୍କୁ ଆତଙ୍କବାଦୀ କହୁଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତକଙ୍କ ମଧ୍ୟରୁ ଜଣେ ପୁଲିସ ଅଧିକାରୀଙ୍କ ପୁଅ ଏବଂ ଜଣେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ର ବୋଲି ଦାବି କରାଯାଇଛି। ପୁଲିସ ଓ ଆର୍ମି ମିଳିତ ଭାବରେ ଏହି ଏନକାଉଣ୍ଟର କରିଛନ୍ତି। ଏନେଇ ପୁଲିସ ପକ୍ଷରୁ ଏକ ବୟାନ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଏନକାଉଣ୍ଟରରେ ନିପାତ ହୋଇଥିବା ସମସ୍ତେ ହେଉଛନ୍ତି ଆତଙ୍କବାଦୀ। ତେବେ ଏମାନଙ୍କ ନାଁ ପୁଲିସ ରେକର୍ଡରେ ଥିବା ଆତଙ୍କୀ ଲିଷ୍ଟରେ ନଥିବା କହିଛି ପୁଲିସ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଓଜିସି, ଅର୍ଥାତ୍ ଆତଙ୍କୀଙ୍କ ସହଯୋଗୀ ଥିବା ପୁଲିସ କହିଛି। ଏହି ଏନକାଉଣ୍ଟର ସ୍ଥାନରୁ ପୁଲିସକୁ ଗୋଟିଏ ରାଇଫଲ ଓ ଦୁଇଟି ପିସ୍ତଲ ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର ମଙ୍ଗ ଧରିବାକୁ ରାହୁଲ ଅମଙ୍ଗ। ଆଜକୁ ପ୍ରାୟ 19 ମାସ ତଳେ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ 2019 ମେ ମାସରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିଥିବା ରାହୁଲ ଗାନ୍ଧୀ ପୁଣି ଥରେ ଦେଶର ଏହି ସବୁଠୁ ପୁରୁଣା ଦଳର ନେତୃତ୍ୱ ନେବାକୁ ଆଗ୍ରହୀ ନଥିବା ଜାଣିବାକୁ ମିଳିଛି। ତେବେ ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ତାଙ୍କ ନିକଟତମ ମହଲରୁ ଜଣାଯାଇଛି। ଗତ ରବିବାର ରାହୁଲ ହଠାତ୍ ବିଦେଶର କୌଣସି ଏକ ଅଜଣା ସ୍ଥାନକୁ ବିମାନ ଯାତ୍ରା କରିଛନ୍ତି। କଂଗ୍ରେସର 136ତମ ପ୍ରତିଷ୍ଠା ବାର୍ଷିକୀ ପାଳନର ଅବ୍ୟବହିତ ପୂର୍ବରୁ ଏବଂ ଦେଶରେ ସମ୍ପ୍ରତି ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବା ବେଳେ ରାହୁଲଙ୍କ ଏପରି ଅଜ୍ଞାତବାସ ଅନେକ ଦଳୀୟ ନେତା ତଥା କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅପରପକ୍ଷେ ଆସନ୍ତା ମାସରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ଥିବା ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ଅବ୍ୟାହତି ଦେଇ ଦଳର ଜଣେ ନୂତନ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନ କରିବା ପାଇଁ ଯୋଜନା ରହିଥିବା ବେଳେ ଏହି ପଦବୀ ପାଇଁ ରାହୁଲ ଆଶାୟୀ ନଥିବା ତାଙ୍କ ହାବଭାବରୁ ନିକଟତମ ମହଲ ଅନୁମାନ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ଚୁନା ମାଛକୁ ଟାର୍ଗେଟ କରାଯାଉଛି, ଲେଖାଶ୍ରୀ। ଦୁର୍ନୀତି ଅଭିଯୋଗରେ ଛଅ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର।
ସେ କହିଛନ୍ତି ଯେ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ତଳୁ ଉପର ଯାଏଁ ସମ୍ପତ୍ତି ତାଲିକା ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ତାଲିକା ଲୋକାୟୁକ୍ତଙ୍କୁ ଧରାଇବେ, ଲୋକାୟୁକ୍ତ ଭିଜିଲାନ୍ସକୁ ଦେବେ। ଏହା କେବଳ ଏକ ଦେଖାଣିଆ ମାତ୍ର। ଭାବମୂର୍ତ୍ତି ଦେଖାଇବା ପାଇଁ ରାଜ୍ୟ ସରକାର ଛଳନା କରୁଛନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ଏବେ କେବଳ ଦେଖାଯାଉଛି ଯେ ଡ୍ରାଇଭର, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଦିଦି, ଜୁନିୟର ଇଞ୍ଜିନିୟର ଘରେ ଚଢ଼ାଉ କରାଯାଉଛି। କେବଳ ଚୁନା ମାଛକୁ ଟାର୍ଗେଟ କରାଯାଉଛି, ବଡ଼ ମାଛଙ୍କୁ ଧରୁନାହାନ୍ତି ବୋଲି ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି। ଅତୀତରେ ହେମନ୍ତ ଶର୍ମା, ମନୀଷ ଅଗ୍ରୱାଲ ଏବଂ ସତୀଶ ଗଜଭିୟଙ୍କ ନାମରେ କଳା କାରନାମାର ଚିଠା ଥିବା ସତ୍ତ୍ୱେ ରାଜ୍ୟ ସରକାର କାହିଁକି ପାଳି ପୋଷିକି ରଖିଛନ୍ତି, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଏଥିରୁ ଜଣାପଡ଼ୁଛି, ରାଜ୍ୟ ସରକାର ପୁରା ହୋଲସେଲ୍ ଠାରୁ ଖୁଚୁରା ବ୍ୟବସାୟୀ ପର୍ଯ୍ୟନ୍ତ ଦୁର୍ନୀତି ଚଳାଇଛନ୍ତି। ଦୁର୍ନୀତିଗ୍ରସ୍ତ ବଡ଼ ମାଛଙ୍କୁ କେବେ ଧରିବେ ସରକାର, ସ୍ପଷ୍ଟ କରନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପରଲୋକରେ ଭାରତୀୟ ହକି କିମ୍ବଦନ୍ତୀ ମାଇକେଲ କିଣ୍ଡୋ। ଭାରତୀୟ ହକି କିମ୍ବଦନ୍ତୀ ତଥା ଅଲିମ୍ପିଆନ ମାଇକେଲ କିଣ୍ଡୋଙ୍କ କାଲି ଅପରାହ୍ନ 3ଟା 15ରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ରୋଗ ଯୋଗୁଁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଦୀର୍ଘଦିନ ହେଲା ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଶ୍ରୀ କିଣ୍ଡୋ ବହୁ ବର୍ଷ ଧରି ଭାରତୀୟ ହକି ଦଳର ପ୍ରତିନିଧିତ୍ୱ କରିଥିଲେ। ଆର୍ଏସ୍ପିରେ ଯୋଗଦେବା ପରେ ଓଡ଼ିଶା ଦଳର ମଧ୍ୟ ନେତୃତ୍ୱ ନେଇ ଏକାଧିକ ସଫଳତା ଆଣିଥିଲେ। ସୂଚନାଯୋଗ୍ୟ, ମାଇକେଲ କିଣ୍ଡୋ ଝାଡ଼ଖଣ୍ଡରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆର୍ଏସ୍ପିରେ ଯୋଗଦେବା ପରେ ଓଡ଼ିଶାରେ ହକି ଖେଳର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଯୋଗୁଁ ଓଡ଼ିଶାରେ ଅନେକ ହକି ପ୍ରତିଭା ପରବର୍ତ୍ତୀ ସମୟରେ ପରିଚୟ ସୃଷ୍ଟି କରିପାରିଛନ୍ତି। ଭାରତ 1975 ମସିହାରେ ବିଶ୍ୱକପ୍ ଜିତିଥିଲା ଏବଂ ଏହି ଟିମ୍ର ସଦସ୍ୟ ଥିଲେ ମାଇକେଲ କିଣ୍ଡୋ। ତାଙ୍କୁ ଅର୍ଜୁନ ପୁରସ୍କାର ସମେତ ଆହୁରି ଅନେକ କ୍ରୀଡ଼ା ପୁରସ୍କାର ମିଳିଥିଲା। ପରବର୍ତ୍ତୀ ଖବର, ଆଜିଠୁ ବାଇକ୍ ଆରୋହୀ ସାବଧାନ। ଆଜିଠୁ ସତର୍କ ହୋଇଯାନ୍ତୁ ବାଇକ୍ ଚାଳକ, ବାଧ୍ୟ ହେବ ଡବଲ ହେଲମେଟ୍। ନୂଆବର୍ଷରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାଇକ୍ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଜରୁରୀ। ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧି ନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିଠାରୁ ଯଦି କୌଣସି ବାଇକ୍ ଚାଳକଙ୍କ ହେଲମେଟ୍ ନଥାଏ, ତେବେ ଚେକିଂ ସମୟରେ ଗାଡ଼ିର ଅନ୍ୟ ସବୁ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟିଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଦ୍ୱାରା ହିଁ ରାଜ୍ୟରେ ଦୁର୍ଘଟଣା ହାର କମିବ। ଦୁଇ ଚକିଆ ଯାନରେ ଦୁର୍ଘଟଣା ହେବା ଆଶଙ୍କା ଅଧିକ ରହିଛି। ପରବର୍ତ୍ତୀ ଖବର, 2021 ମେ 4ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ଦୃଷ୍ଟିରୁ ଆସନ୍ତା ବର୍ଷ ସିବିଏସ୍ଇ ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ଘୋଷଣା ମୁତାବକ, ଆସନ୍ତା ବର୍ଷ ମେ 4ରୁ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେବ ଓ ଜୁନ୍ 10 ସୁଦ୍ଧା ଶେଷ କରାଯିବ। ଶ୍ରୀ ନିଶଙ୍କ କହିଛନ୍ତି ଯେ ବୋର୍ଡ ପରୀକ୍ଷା ପରେ ଉତ୍ତରପତ୍ର ମୂଲ୍ୟାୟନ କାର୍ଯ୍ୟ ଯଥାଶୀଘ୍ର କରିବା ପାଇଁ ପଦକ୍ଷେପ ନିଆଯିବ ଓ ଶୀଘ୍ର ଫଳ ପ୍ରକାଶ କରାଯିବ। ସେ କହିଛନ୍ତି, ଜୁଲାଇ 15 ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଅନ୍ୟପକ୍ଷରେ ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଏହି ବିଷୟ ଘୋଷଣା କରି ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓ କହିଛନ୍ତି ଯେ ପୂର୍ବରୁ ସିବିଏସ୍ଇ 30% ପାଠ୍ୟକ୍ରମ ହ୍ରାସ କରିଥିବାରୁ ଛାତ୍ରଛାତ୍ରୀମାନେ ସାହସର ସହ ପ୍ରସ୍ତୁତ ହୁଅନ୍ତୁ ଓ ବୋର୍ଡ ପରୀକ୍ଷା ଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରତି ଘରେ ଟିକା ପହଞ୍ଚାଇବାକୁ ଚାଲିଛି ଜୋରଦାର ପ୍ରସ୍ତୁତି, ପ୍ରଧାନମନ୍ତ୍ରୀ। କରୋନା ଟିକାକରଣ ଅଭିଯାନକୁ ନେଇ ଦେଶରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ସମସ୍ତ ପ୍ରକାର ଆବଶ୍ୟକ ପ୍ରସ୍ତୁତି କରାଯାଉଛି। ଭାରତରେ ନିର୍ମିତ ସ୍ୱଦେଶୀ ଟିକା ପ୍ରତି ଘର ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଉଦ୍ୟମ ଶେଷ ପର୍ଯ୍ୟାୟରେ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଗୁରୁବାର ରାଜକୋଟଠାରେ ଏମ୍ସର ଶିଳାନ୍ୟାସ କରିବା ପରେ କହିଛନ୍ତି, କରୋନା ସଂକ୍ରମଣ ରୋକିବାକୁ ଦେଶ ଯେପରି ଏକଜୁଟ ହେଲା, ସେହିପରି ଟିକାକରଣ ଅଭିଯାନକୁ ସଫଳ କରିବା ପାଇଁ ପୁରା ଭାରତ ଏକଜୁଟ ହୋଇ ଆଗକୁ ବଢ଼ିବ। ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏହି ସମାରୋହରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ଥିଲେ। ମୋଦି କହିଥିଲେ, 2020ରେ ସଂକ୍ରମଣକୁ ନେଇ ନିରାଶା ଥିଲା, ଚିନ୍ତା ଥିଲା, ଚାରିଆଡ଼େ ଲୋକଙ୍କ ମନରେ ପ୍ରଶ୍ନ ଥିଲା। କିନ୍ତୁ 2021 ଚିକିତ୍ସା ଆଶାକୁ ନେଇ ଆସିଛି। ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ ଚଳାଇବା ପାଇଁ ଭାରତର ପ୍ରସ୍ତୁତି ଜୋରସୋରରେ ଚାଲିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ସହ ମନପସନ୍ଦର ଖାଦ୍ୟ ବୁକ୍ କରିପାରିବେ ଯାତ୍ରୀ। ଟ୍ରେନ୍ ଯାତ୍ରା ପାଇଁ ଅନଲାଇନ୍ ଟିକେଟ୍ ବୁକିଂରେ ଏଣିକି ସମସ୍ୟା ହେବ ନାହିଁ।
ଏଥିପାଇଁ Indian Railway Catering and Tourism Corporation IRCTC ପକ୍ଷରୁ ନୂଆ ୱେବସାଇଟ୍ ପ୍ରସ୍ତୁତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଏହାର ଉଦ୍ଘାଟନ କରିବେ। ଫଳରେ ଏହି ନୂତନ ୱେବସାଇଟ୍ରେ ଗୋଟିଏ ମିନିଟ୍ରେ 10,000 ଟିକେଟ୍ ବୁକିଂ ହୋଇପାରିବ। ପୁରୁଣା ୱେବସାଇଟ୍ରେ ବର୍ତ୍ତମାନ ଏକ ମିନିଟ୍ରେ 7500 ଟିକେଟ୍ ବୁକିଂ ହେଉଛି। ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆଇଆର୍ସିଟିସିର ୱେବସାଇଟ୍ ଏବଂ ଆପ୍କୁ ଅପଗ୍ରେଡ୍ କରାଯାଇଛି। ଫଳରେ ଯାତ୍ରୀମାନେ ପୂର୍ବ ତୁଳନାରେ ଅଧିକ ସ୍ପିଡ୍ରେ ଟିକେଟ୍ ବୁକିଂ କରିପାରିବେ। ଏହି ୱେବସାଇଟ୍ରେ ଯାତ୍ରୀମାନଙ୍କ ଖାଦ୍ୟପେୟ ସମେତ ଅନ୍ୟ ସୁବିଧାଗୁଡ଼ିକୁ ଯୋଡ଼ାଯାଇଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଏକ ବିବୃତ୍ତିରେ କହିଛନ୍ତି, ଆଇଆର୍ସିଟିସି ୱେବସାଇଟ୍ ଅପଗ୍ରେଡେସନ୍ କରାଯିବା ଫଳରେ ଟିକେଟ୍ ବୁକିଂ ସ୍ପିଡ୍ ବୃଦ୍ଧି ହେବ ଏବଂ ଯାତ୍ରୀମାନେ ମନପସନ୍ଦର ଖାଦ୍ୟ ବି ବୁକ୍ କରିପାରିବେ। ଉଲ୍ଲେଖଯୋଗ୍ୟ, ଆଇଆର୍ସିଟିସି ୱେବସାଇଟ୍ ଉପରେ ଅଧିକ ଚାପ ପଡ଼ିବା ଫଳରେ ବାରମ୍ବାର ହ୍ୟାଙ୍ଗ ହେଉଥିଲା। ତତ୍କାଳ ଏବଂ ବୁକିଂ ଆରମ୍ଭ ହେବା କ୍ଷଣି ୱେବସାଇଟ୍ ଧିମା ହୋଇଯାଉଥିଲା। ଫଳରେ ଟିକେଟ୍ ବୁକିଂ ସୁରୁଖୁରୁରେ ହୋଇପାରୁନଥିଲା। ଆଜି ଜାନୁଆରୀ ମାସ 1 ତାରିଖ ଶୁକ୍ରବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ନୂଆବର୍ଷର ନୂଆ ସକାଳରେ ଅନୁକୂଳ ଗ୍ରହ ସ୍ଥିତି ପାରିବାରିକ ସୁଖ, ଶ୍ରଦ୍ଧା ଓ ଆନନ୍ଦ ପ୍ରଦାନ କରିବ। କର୍ମାଧିପତି ଶନିଙ୍କ ପ୍ରାଧାନ୍ୟରୁ କର୍ମକ୍ଷେତ୍ରରେ ମର୍ଯ୍ୟାଦାଜନକ ସ୍ଥିତିରେ ରହିବେ। କଳା, ସାହିତ୍ୟ, କ୍ରୀଡ଼ା ଓ ଚଳଚ୍ଚିତ୍ରର ମାଦକତାକୁ ଉପଭୋଗ କରିବେ। ଉନ୍ନତ ସ୍ୱାସ୍ଥ୍ୟ, ନୂତନ ସମ୍ପର୍କ ମଧ୍ୟରେ ମନ ପ୍ରଫୁଲ୍ଲ ରହିବ। ବୃଷ ରାଶି, ନବବର୍ଷର ଗୁରୁସୌରୀ ଯୋଗ ଆଜିର ଚନ୍ଦ୍ରଙ୍କ ସହ ସମ୍ବନ୍ଧ ସ୍ଥାପନ କରି ବନ୍ଧୁଙ୍କ ସହାୟତାରେ ଅର୍ଥ ଲାଭ କରିବେ। ମଜାମୌଜ ମଧ୍ୟରେ ଅଧିକାଂଶ ସମୟ କଟିବ। ଆଜିର ଗ୍ରହ ସ୍ଥିତି ଯାତ୍ରା, ନୂତନ ବାଣିଜ୍ୟ ଆରମ୍ଭ, ସଭା ସମିତିରେ ଆଲୋଚନା, ବନ୍ଧୁ ମିଳନ ପାଇଁ ସୁନ୍ଦର ସୁଯୋଗ ସୃଷ୍ଟି କରିବ। ଅନୁକୂଳ ପରିବେଶ ଯୋଗୁଁ ଯାହା ଚାହୁଁଛନ୍ତି ତାହା ପାଇବେ। ମିଥୁନ ରାଶି, ଆଜି ମୁଖ ଭାବରେ ଚନ୍ଦ୍ରଙ୍କ ଶୁଭ ପ୍ରଭାବରୁ ହସିଲେ କଥା କହିବେ। ହାତରୁ ଖର୍ଚ୍ଚ କରି ଅନ୍ୟକୁ ଖୁଆଇ ପିଆଇ ଘରେ ବାହାରେ ସବୁଠି ଆଦର ଅଭ୍ୟର୍ଥନା ଆପଣଙ୍କ ଲୋକପ୍ରିୟତାକୁ ବଢ଼ାଇ ଦେବ। ଶନିଙ୍କ ପ୍ରଭାବ ଆପଣଙ୍କୁ କର୍ମକ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେବାରେ ଅନ୍ତରାୟ ସୃଷ୍ଟି କରିବ। ଅଜଣା ଲୋକ ସହ ବାକବିତଣ୍ଡା ସୃଷ୍ଟି ହେବ। କର୍କଟ ରାଶି, ସ୍ୱଗୃହୀ ଚନ୍ଦ୍ର ଶାରୀରିକ ସୁସ୍ଥତା ସହ ନୂତନ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରି କର୍ମକ୍ଷେତ୍ରକୁ ସରସ ଓ ସୁନ୍ଦର କରିବ। କୌଣସି କ୍ଷେତ୍ରରେ ପ୍ରତିଦାନ ଆଶା କଲେ ନିରାଶ ହେବାକୁ ପଡ଼ିବ। ନୂଆ ଜିନିଷ କିଛି କିଣିବା ସକାଶେ ମନ ବଳାଇ ପାରନ୍ତି। ବ୍ୟବସାୟ, ଭ୍ରମଣ, ନୂତନ କର୍ମାରମ୍ଭ ପାଇଁ ସୁବିଧା ସୁଯୋଗ ମିଳିବ। ସିଂହ ରାଶି, ଆଜି ବୁଧଙ୍କ ଶୁଭ ଦୃଷ୍ଟିରୁ କୌଣସି ସୂତ୍ରରୁ ଅର୍ଥ ଲାଭର ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଅନ୍ୟମାନଙ୍କ ସହ ଶତ୍ରୁତା କଲେ ନିଜକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ସାହାଯ୍ୟର ପ୍ରତିଶ୍ରୁତି ଦେଇଥିବା ବନ୍ଧୁଙ୍କଠାରୁ ନାସ୍ତି ପାଣି ଶୁଣିବେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ଉନ୍ନତମାନର ଫଳ ପାଇବେ। କନ୍ୟା ରାଶି, ଏକାଦଶସ୍ଥ ଚନ୍ଦ୍ର ଓ ଭାଗ୍ୟସ୍ଥାନକୁ ବୁଧାଦିତ୍ୟଙ୍କ ଦୃଷ୍ଟିରୁ ଆଜି ଦିନଟି ବହୁତ ଭଲ। ଉପକୃତ ବ୍ୟକ୍ତିଙ୍କଠାରୁ ଅଯାଚିତ ପ୍ରତିଦାନ ପାଇ ଖୁସି ହେବେ। ତଥାପି ଅଷ୍ଟମସ୍ଥ ମଙ୍ଗଳଙ୍କ କୁପ୍ରଭାବ ଦ୍ୱାରା ନିଜର ଲୋକମାନେ ଦାଉ ସାଧି ପାରନ୍ତି। କର୍ମକ୍ଷେତ୍ରରେ ସ୍ପର୍ଶକତାର କଥାରେ ଚିହ୍ନା ପଡ଼ନ୍ତୁ ନାହିଁ, ଯାହାକି ସମସ୍ୟା ସୃଷ୍ଟି କରିପାରେ। ତୁଳା ରାଶି, ଚତୁର୍ଥ ଭାବସ୍ଥ ଶନି ହେତୁ ଘରୋଇ କ୍ଷେତ୍ରରେ ପରିବାର ବର୍ଗଙ୍କୁ ନୂତନ ଦିଗ୍ଦର୍ଶନ ଦେଇ ପ୍ରଶଂସିତ ହେବେ। ଆବଶ୍ୟକତା ପୂରଣ ସକାଶେ ଟଙ୍କା ଯୋଗାଡ଼ କରିବାରେ ସକ୍ଷମ ହୋଇପାରନ୍ତି। ଟାଉଟରି କରୁଥିବା ଲୋକଟି ପ୍ରତି ସତର୍କ ରହିବା ଭଲ। ନୂତନ ଗାଡ଼ି, ଧାତୁ ଅଳଙ୍କାର, ପୋଷାକପତ୍ର କିଣିବା ପାଇଁ ମନ ବଳାଇ ପାରନ୍ତି। ବିଛା ରାଶି, ସମୟର ଅନୁକୂଳତା କାରଣରୁ କିଛି ନୂଆ କାମ ଆରମ୍ଭ କରିବା ସକାଶେ ମନ ବଳାଇବେ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ଉପସ୍ଥିତି ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଖର୍ଚ୍ଚ କମାଇବା ପାଇଁ ଚେଷ୍ଟା କଲେ ମଧ୍ୟ ସମୟ ଓ ପରିସ୍ଥିତି ତାହା କରାଇ ଦେବ ନାହିଁ। ଶାରୀରିକ ଅସ୍ୱସ୍ତି ଅନୁଭବ କରିବେ। ଧନୁ ରାଶି, ନୀଚସ୍ଥ ବୃହସ୍ପତିଙ୍କ ଦୋଷରୁ ପାରିବାରିକ କ୍ଷେତ୍ରରେ ବିତର୍କର ସମ୍ଭାବନା ରହିଛି। ମଙ୍ଗଳଙ୍କ ପ୍ରଭାବରେ ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେବାର ତାକତ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧ୍ୟାହ୍ନରେ ଟେନସନ୍ ଦୂର ହେବ। ପୂର୍ବାଷଢ଼ା ନକ୍ଷତ୍ର ଆଶା ପୂରଣ ହେବ। ଅନ୍ୟର ପ୍ରହେଳିକାପୂର୍ଣ୍ଣ କଥାରେ ପଡ଼ି ପଛରେ ଦୌଡ଼ି ପାରନ୍ତି। ମକର ରାଶି, ସପ୍ତମସ୍ଥ ଚନ୍ଦ୍ର ହେତୁ ଦିନଟି ଖୁସି ଓ ଆନନ୍ଦରେ ଅତିବାହିତ ହେବ। ନୂତନ ବନ୍ଧୁତା ସ୍ଥାପନ କରିବା ଦିଗରେ ଆଜି ଦିନଟି ସ୍ମରଣୀୟ ହୋଇ ରହିବ। ଶ୍ରବଣା ନକ୍ଷତ୍ର ଅନ୍ୟମନସ୍କ ହେତୁ କୌଣସି ଭୁଲ କରି ଅନୁତପ୍ତ ହେବେ। ତରବର ନ ହୋଇ ସମୟକୁ ଅପେକ୍ଷା କରନ୍ତୁ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସାଧିତ ହେବ। କୁମ୍ଭ ରାଶି, ଅବହେଳା ଯୋଗୁଁ କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ପରିସ୍ଥିତି ଶାନ୍ତ ରହିବ। କାର୍ଯ୍ୟ ହାସଲ ସକାଶେ ବନ୍ଧୁଙ୍କ ସହାନୁଭୂତି ନିଶ୍ଚୟ ଲାଭ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ଭ୍ରମଣ, ସଭା ସମିତି, ଆଲୋଚନା ଓ ବନ୍ଧୁ ମିଳନରୁ ଖୁସି ରହିବେ। ମୀନ ରାଶି, ରବି ଓ ବୁଧଙ୍କ ପ୍ରଭାବରେ ଆଜି କାର୍ଯ୍ୟ ବ୍ୟସ୍ତତାରୁ ଘର କଥା ବୁଝିବାକୁ ସମୟ ପାଇବେ ନାହିଁ। ଖାଦ୍ୟପେୟ ଠିକ୍ ରହିବ ନାହିଁ। ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରି କାମ ଆରମ୍ଭ କରିପାରନ୍ତି। ଭଲ ସମ୍ପର୍କ ଥିବା ବ୍ୟକ୍ତିଟି ପର କଥାରେ ପଡ଼ି ଭୁଲ ଧାରଣା ପୋଷଣ କରିବ।